ଆଜି ତ୍ରିପୁର ବିଜୟୀ ମହାରାଜା କଂସ ଦିଗ୍ବିଜୟ ଯାଇଥିଲା। ଦେବର୍ଷି ନାରଦଙ୍କର ସନ୍ଦେଶ ପାଇ ଛୁଟି ଆସିଲା ରାଜ ଦରବାର। ଦେଖିଲା ଚାଲିଛି ସେଇଠି ବିବାହ କାର୍ଯ୍ୟକ୍ରମ, ଆନନ୍ଦ ମହୋତ୍ସବ। କ୍ରୋଧାନ୍ୱିତ ହୋଇ ତହ ପିତା ଉଗ୍ରସେନଙ୍କ ଉପରେ ଲମ୍ପ ପ୍ରଦାନ କରି ରାଜମୁକୁଟ ଛଡ଼ାଇ ଆଣି ନିଜେ ମହାରାଜା କଂସ ଭାବରେ ଅଭିଷିକ୍ତ ହେଲା। ତାପରେ ଦେବକୀ ବସୁଦେବଙ୍କୁ ଅନ୍ଧକାର କାରାଗୃହ ମଧ୍ୟେ ନିକ୍ଷେପ କରିଛି। ତାର କାରଣ ହେଉଛି, କିଳିକିଳା ଦେଇ ଶୂନ୍ୟ ମହାକାଶରେ କହିଲା କେତୋଟି ଅକ୍ଷର, ରେ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଏଥିପାଇଁ ଆଜି ଦେବକୀ ଏବଂ ବସୁଦେବଙ୍କୁ ଅନ୍ଧକାର କାରାଗୃହରେ ରଖିଛି। ଗୋଟି ଗୋଟି କରି ଷଡ଼ପୁତ୍ର ଅଷ୍ଟମ ଗର୍ଭର ସନ୍ତାନ ପର୍ଯ୍ୟନ୍ତ କରିବି ନିହତ ସେହି ଦର୍ପଣ ଶିଳାରେ କଚାଡ଼ି। ଉଗ୍ରସେନଙ୍କୁ ଆଜି ନିଯୁକ୍ତି କରିଛି ମୁହିଁ। ଦିନ ବେଲେ ଯୋଗୀରାଜ ପାଟ, ରାତି ହେଲେ କଟୁଆଳ କର୍ତ୍ତବ୍ୟ ତାହାର।
ଆଜି ଧନୁଯାତ୍ରା ଆରମ୍ଭ ହେଇଛି, ଆପଣ କ'ଣ ନାଟ୍ୟ ଅଭିନୟ ଥିଲା, କ'ଣ କହିବେ?
ଆଜି
ଆପଣ ଏଇଟା ପଳେଇ ଚାଲ, ରେଡ଼ି।
ଆଜି ତ୍ରିପୁର ବିଜୟୀ ମହାରାଜା କଂସ ଦିଗ୍ବିଜୟ ଯାଇଥିଲା। ଦେବର୍ଷି ନାରଦଙ୍କର ସନ୍ଦେଶ ପାଇ ଛୁଟି ଆସିଲା ରାଜ ଦରବାର। ଦେଖିଲା ଚାଲିଛି ସେଇଠି ବିବାହ କାର୍ଯ୍ୟକ୍ରମ, ଆନନ୍ଦ ମହୋତ୍ସବ। କ୍ରୋଧାନ୍ୱିତ ହୋଇ ତହ ପିତା ଉଗ୍ରସେନଙ୍କ ଉପରେ ଲମ୍ପ ପ୍ରଦାନ କରି ରାଜମୁକୁଟ ଛଡ଼ାଇ ଆଣି ନିଜେ ମହାରାଜା କଂସ ଭାବରେ ଅଭିଷିକ୍ତ ହେଲା। ତାପରେ ଦେବକୀ ବସୁଦେବଙ୍କୁ ଅନ୍ଧକାର କାରାଗୃହ ମଧ୍ୟେ ନିକ୍ଷେପ କରିଛି। ତାର କାରଣ ହେଉଛି, କିଳିକିଳା ଦେଇ ଶୂନ୍ୟ ମହାକାଶରେ କହିଲା କେତୋଟି ଅକ୍ଷର, ରେ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଏଥିପାଇଁ ଆଜି ଦେବକୀ ଏବଂ ବସୁଦେବଙ୍କୁ ଅନ୍ଧକାର କାରାଗୃହରେ ରଖିଛି। ଗୋଟି ଗୋଟି କରି ଷଡ଼ପୁତ୍ର ଅଷ୍ଟମ ଗର୍ଭର ସନ୍ତାନ ପର୍ଯ୍ୟନ୍ତ କରିବି ନିହତ ସେହି ଦର୍ପଣ ଶିଳାରେ କଚାଡ଼ି। ଉଗ୍ରସେନଙ୍କୁ ଆଜି ନିଯୁକ୍ତି କରିଛି ମୁହିଁ। ଦିନ ବେଲେ ଯୋଗୀରାଜ ପାଟ, ରାତି ହେଲେ କଟୁଆଳ କର୍ତ୍ତବ୍ୟ ତାହାର।
ହସି ଦିଅ। ଓକେ।